ୱାଟକୋ ଖୋଳିଛି ମରଣ ଯନ୍ତା। ଜନସାଧାରଣଙ୍କୁ ଅନେଇ ରହିଛି ଏସବୁ ମରଣଗାତ। ବର୍ଷା ଜଳରେ ଖାଲି ବୁଡ଼ି ରହିଛି। ଉପରୁ ଦେଖିବାକୁ ସମାନ, ହେଲେ ଗୋଡ଼ ଗଳିଗଲେ କଥା ଶେଷ। ମରଣ ଯନ୍ତା ପାଲଟିଛି ବ୍ୟାସନଗରର ସମସ୍ତ ରାସ୍ତା। ଜୀବନକୁ ପାଣି ଛଡ଼େଇ ଯାତାୟାତ କରୁଛନ୍ତି ଜନସାଧାରଣ, ଛାତ୍ରଛାତ୍ରୀ। ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି ଏହି ବିଦ୍ୟୁତ ତାର ଆଉ ଜେନେରେଟର, ତା ସହିତ କାର୍ଯ୍ୟରେ ଲାଗିଛନ୍ତି ଅନେକ ପେଟି ଠିକାଦାରଙ୍କ ଅନଅଭିଜ୍ଞ କର୍ମଚାରୀ। ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଆପଣଙ୍କ ଆଖି ଆଗରେ, ଏବଂ ଏଠି ଯେଉଁମାନେ କାମ କରୁଛନ୍ତି ତାଙ୍କର ଅଛି ନା ଶ୍ରମିକ ପଞ୍ଜୀକରଣ, ନାହିଁ ସୁରକ୍ଷା ବଳୟ। କାର୍ଯ୍ୟ ସମ୍ପାଦନ ବେଳେ ଜୀବନ ଚାଲି ଯଦି ଯାଏ, ତେବେ ଉତ୍ତରଦାୟୀ କେହି ବି ରହିବେନି।
ଆପଣମାନେ କାହିଁକି ରାସ୍ତା ଖୋଳୁଛନ୍ତି? ଯଦି ରାସ୍ତା ଖୋଳୁଛନ୍ତି, ତାର ପରଫେକ୍ଟ ଚାରିପଟ ଗାର୍ଡ଼ କାହିଁ ଦେଉନାହାନ୍ତି? କାଲି ଗୋଟେ ସ୍କୁଲ ପିଲା ସେମିତି ପଡ଼ିଲା। ପିଲାମାନେ ଏଠି ଏଟା ଟର୍ଣ୍ଣିଂ ପଏଣ୍ଟ ଯେଉଁଟା ରାସ୍ତାର, ଏଠି ମେଡ଼ିକାଲ ରୋଡ଼, ଏଠି ଆମ୍ବୁଲାନ୍ସ ଯାଉଛି, ଏଠି ପାଞ୍ଚଟା ସ୍କୁଲର ପିଲା ଯାଉଛନ୍ତି, ଇନ୍ଦିରା ଓମେନ୍ସ କଲେଜର ଝିଅ ମହିଳାମାନେ ବି ଏଠି ଯିବା ଆସିବା କରୁଛନ୍ତି। ତମେ ରାସ୍ତା ଖୋଳି ଦେଇକି ପଳାଉଛ, କିନ୍ତୁ ତାଙ୍କର ପରଫେକ୍ଟ ଗାର୍ଡ଼ କିଛି ଦେଉନାହାନ୍ତି।
ଖାଲି ଏତିକି ନୁହେଁ, ଏକା ବେଳେ ଯେ ରାସ୍ତାର ଚତୁଃପାର୍ଶ୍ୱରେ କାର୍ଯ୍ୟ କରୁଛନ୍ତି ବିପିସିଏଲ୍ ଗ୍ୟାସ୍ ପାଇପ୍, ୱାଟକୋ ପାଣି ପାଇପ୍ ଆଉ ଟିପିଏନ୍ଓଡିଏଲ୍ ର କେବୁଲ। ଏସବୁ କମ୍ପାନୀ ଠିକା ସୂତ୍ରରେ ସ୍ୱଳ୍ପ ବଜେଟରେ ଲାଭ ଆଶାରେ ପେଠି ଠିକାଦାରଙ୍କୁ କାର୍ଯ୍ୟ ହସ୍ତାନ୍ତର କରିଛି। ଏବେ ଯାହାଫଳରେ ନିଅଣ୍ଟିଆ ଅର୍ଥରେ ପେଟି ଠିକାଦାର ମାନେ ଯେଣ ତେଣ ପ୍ରକାରର ତରବରିଆ ଭାବେ କାମ ସାରିବାକୁ ଚେଷ୍ଟା କରୁଛନ୍ତି। ଏତଦ୍ୱାରା କେଉଁଠି ପାଣି ପାଇପ୍ ଲିକ୍ କରୁଛି ତ କେଉଁଠି ଖାଲ ହୋଇ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗର୍ତ୍ତ ହେବା ଦ୍ୱାରା ଡ୍ରେନ୍ ଗୁଡ଼ିକ ବି ଭାଙ୍ଗି ଯାଇଛି। ତେବେ ନର୍ଦ୍ଦମାର ନିଷ୍କାସନ ଦୂଷିତ ଜଳ ବର୍ଷା ସହ ମିଶି କାଦୁଆ ହୋଇ ରହିଛି, ଆଉ ଯାହାଫଳରେ ପିଲାମାନେ ଅନେକ ସମୟରେ ଦୁର୍ଘଟଣା ଶିକାର ବି ହେଉଛନ୍ତି।
ଆମର କେବୁଲ ସେଭ୍ କରିବା ପାଇଁ ଆମେ ଆସିଛୁ।
କଣ କେବୁଲ ସେଭ୍ କରିବା?
ଆମର ଏୟାରଟେଲର କେବୁଲ ଅଛି ଏ ଲାଇନରେ। ଆମେ ପାଣି ପାଇପ୍ ଖୋଳା ହେଉଛି, ଆସିଛୁ ଆମ ସେଭ୍ କରିବା ପାଇଁ କେବୁଲ।
କଣ ଆପଣ ସୂଚନା ପାଇଲେ, କେମିତି କଣ ଜାଣିଲେ?
ହଁ, ଏଠି ସେମାନଙ୍କ ମେସିନ୍ ଆସିଲା, ଆସିକି ଖୋଳା ହେଉଥିଲା। ଆମର ପିଲା ଅଛନ୍ତି ପେଟ୍ରୋଲ, ସେ ଫୋନ୍ କରିବାରୁ ଆମେ ଆସିଲୁ ଏଠିକି। ମେସିନ୍
ଖୋଳୁଛନ୍ତି ବୋଲି ଆପଣ?
ପାଣି ପାଇପ୍ ତ କହିଲେ ଖୋଳା ହେଉଛି ବୋଲି, କୋଉମାନେ ଆମେ ବି ଜାଣିନୁ।
ଆପଣ ନିର୍ଦ୍ଦିଷ୍ଟ
ନାଇଁ, କିଏ କମ୍ପାନୀ, କୋଉ କମ୍ପାନୀ କ'ଣ ଆମେ ଜାଣିନୁ, ଖାଲି ପାଣି ପାଇପ୍ ଖୋଳା ହେଉଛି ବୋଲି ଜାଣିଛୁ।
ଏହି କାରଣରୁ 19 ନମ୍ବର, 22 ନମ୍ବର ଗ୍ରାମବାସୀ ପେଟି ଠିକାଦାରଙ୍କୁ କାର୍ଯ୍ୟ ତାଲିକା ମାଗିବା ସହ ସ୍ଥାନୀୟ ସ୍ଥାୟୀ ସମାଧାନ ମଧ୍ୟ ଦାବି କରିଛନ୍ତି।
मेरा जय सर लोग पास परमिशन है सर। परमिशन बिना परमिशन पकड़ के वो लोग इधर नहीं खड़ा होता ना सर। देखा, ये इधर इंटर कनेक्शन, वही रोड में एक इंटर कनेक्शन, ये रोड में पूरा छह इंटर कनेक्शन है सर।
देखिए, यहाँ पे कोई सेफ्टी बैरिकेड नहीं है, सेफ्टी शू नहीं है, इस तरह से यहाँ पर काम हो रहा
पूरा हो गया उधर। सर, गीला में सेफ्टी शू कर सकते सर? गीला मट्टी में सेफ्टी शू से नहीं हो पाएगा ना सर।
है। उनके लिए होता है।
नहीं सर, ऊपर ऊपर काम थोड़ा वेल्डिंग बारकेशन, वो क्या कपोल्डिंग, वेल्डिंग वेल्डर काम हो, दूसरा दूसरा काम में हर सेफ्टी मान सकते हैं सर हम लोग।
ଜନସାଧାରଣଙ୍କୁ ଅବହେଳିତ କରି ରାସ୍ତା ଆଉ ବେନିୟମ କାର୍ଯ୍ୟରେ ନିଯୁକ୍ତି ଆଉ ଚୁକ୍ତି ହୋଇଥିବା ସଂସ୍ଥା କର୍ମଚାରୀ ଦୁର୍ନୀତିକୁ ବିରୋଧ କରୁଥିବା ବେଳେ ଜନପ୍ରତିନିଧି ଆଉ ଅଧିକାରୀ ଏହି ଅସୁରକ୍ଷିତ କାର୍ଯ୍ୟକୁ ନଜରଅନ୍ଦାଜ ହିଁ କରୁଛନ୍ତି। ତେବେ ଏଥିରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଥିବା କଥା କୁହାଯାଉଛି। ତେବେ ଯଦି ଜନପ୍ରତିନିଧି ଆଉ ଅଧିକାରୀଙ୍କ ମିଲିଭଗତରେ ହେଉଥିବା ସଲାସୁତୁରା କାର୍ଯ୍ୟ ଜନସାଧାରଣଙ୍କ ଜୀବନକୁ ମରଣ ମୁହଁକୁ ଠେଲୁଛି ଏବଂ ଏହାର ଯଦି ସ୍ଥାୟୀ ସମାଧାନ ନ ହୁଏ, ତେବେ ଏହାକୁ ବିରୋଧ କରାଯିବ ବୋଲି 26 ଗୋଟି ୱାର୍ଡର ଜନସାଧାରଣଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।